ପିଲାମାନେ ସମସ୍ତେ ଭଲ ଅଛ ନା?
ହଁ ସାର୍।
ଆଜି ଗୋଟେ ଆମେ ଗଣିତର ଟୁ ଡିଜିଟ୍ର ଗୋଟେ କ'ଣ ମ୍ୟାଜିକ୍, ଗଣିତ ମ୍ୟାଜିକ୍ର ଦେଖିବା, ହେଲା?
ହଁ ସାର୍।
ଯଦି ମ୍ୟାଜିକ୍ ଯେଉଁମାନେ ଦେଖୁଛନ୍ତି, ମ୍ୟାଜିକ୍ ଯଦି ଦେଖୁଛନ୍ତି, ସେମାନେ ସମସ୍ତେ ଗୋଟେ ଗୋଟେ ଯଦି ଭଲ ଲାଗିଥିବ, ଗୋଟେ ଗୋଟେ ଲାଇକ୍ କରିବ ଆଉ ସେୟାର କରିବ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବ ଆଉ ସବସ୍କ୍ରାଇବ୍ ମଧ୍ୟ କରିବ। ଏମିତି ଯଦି କରିଗଲେ ମୁଁ ଆହୁରି ମଧ୍ୟ ମ୍ୟାଜିକ୍ ଗୁଡ଼ିକ ଗୋଟେ ଗଣିତର ଦେଖେଇବି, ହେଲା? ଆମେ ଷ୍ଟାର୍ଟ କରିବା ମ୍ୟାଜିକ୍ଟି। ଗୋଟେ ଟୁ ଡିଜିଟ୍ର ସଂଖ୍ୟା ଗୋଟେ ସିରିଏଲ, ଗୋଟେ କ୍ରମିକ ଭାବେ ଗୋଟେ ସଂଖ୍ୟା ସିରିଏଲ ଭାବେ ଲେଖିବେ, ହେଲା? କିଏ ଲେଖିବା ପାଇଁ ଆସ, ଲେଖିବ। ପାଞ୍ଚଟା ଅଙ୍କ ସିରିଏଲ ଲେଖିବ। ସିରିଏଲି, ହଁ, କ୍ରମିକ ଭାବେ ନମ୍ବର ଲେଖିବାକୁ ପଡ଼ିବ। ଆକୁ ମିଶେଇଲୁ, ଆକୁ ଯୋଗଫଳ କର, ଯୋଗ କର, ମିଶାଣ ଫଳ କେତେ ଆସିବ? 310 ଆସିବ। କାଇଁ ଯୋଗ କରିକି ଦେଖ। ତମକୁ ମିଶାଇବାକୁ କେତେ ସମୟ ଲାଗିଲା? ମୁଁ କରିବାକୁ କେତେ ସମୟ ଲାଗିଲା? କାହାକୁ ବେଶୀ ସମୟ ଲାଗିଲା, କାହାକୁ କମ ସମୟ ଲାଗିଲା? ହେଁ, କଣ କେତେ ସମୟ ଲାଗିଲା? ମତେ କେତେ ସମୟ ଲାଗିଲା? କିଏ ଶୀଘ୍ର କଲା, କିଏ?
ଆପଣ ଶୀଘ୍ର କଲେ ସାର୍।
ହଁ, କେମିତି ହେଲା ଜାଣିବା ନା ନାଇଁ?
ଜାଣିବା ସାର୍।
ଜାଣିବା ତ? ଏତେ ଶୀଘ୍ର କେମିତି ହେଇଗଲା? ତମେ ତ ଲେଖୁଥିଲ ସଂଖ୍ୟା, ମୁଁ ସାଙ୍ଗେ ସାଙ୍ଗେ ଯୋଗ କରିଦେବ, ମୁଁ କହିଲେ ହେଠି ଏତିକି ଉତ୍ତର ଆସିବ ବୋଲି। ମୁଁ କେମିତି କଲି? କାହିଁକି ଆମେ ଯେତେବେଳେ କ୍ରମିକ ସଂଖ୍ୟା ନେଉଛେ, 1, 2, 3, 4, ତମେ ଦେଖି ଚାଲ, ପାଞ୍ଚ, ମୁଁ ପାଞ୍ଚଟା ଅଙ୍କ କହୁଥିଲି, ପାଞ୍ଚଟି ଅଙ୍କ ଲେଖିବା। ଯେତେବେଳେ ଆମେ ଦେଖିବା ଏ 3 ନମ୍ବର ଆସିଲା, ଏ 3 ନମ୍ବର ସଂଖ୍ୟାଟି କ'ଣ କରିବ? ଏ 3 ନମ୍ବର କେତେ ଲେଖା ହେଇଛି? 62 ଲେଖା ହେଇଛି। ଏ 62 ଲେଖା ହେଇଛି ନା ନାଇଁ? ଏ 3 ନମ୍ବର ସଂଖ୍ୟା ସହିତ କ'ଣ କରିବ? ସବୁବେଳେ 5 ଗୁଣି ଦେବ। 5 ଗୁଣିଲେ କେତେ ଆସିବ? 5 ଜଣେ 10 ହେଲା, 1, 5 ଛକ କେତେ ଆସିବ? 30ରେ 1। ମ୍ୟାଜିକ୍ ଭଲ ଲାଗିଲା ନା ନାଇଁ? କେମିତି ହେଲା? ଏମିତି ମଧ୍ୟ ଆହୁରି ତମେ ସେମିତି ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ଶିଖେଇ ପାରିବ। ଏଇ ମ୍ୟାଜିକ୍ ବିଷୟରେ କ'ଣ ତୁମର ଯୋଗଫଳ ପୁରା ଠିକ୍ କରିବାର ମଧ୍ୟ ଅଭ୍ୟାସ ହେବ, ଯୋଗ କରିବାର ମଧ୍ୟ ଅଭ୍ୟାସ ହେବ। ନିଜେ ନିଜେ ତମର ସ୍କୁଲରେ ମଧ୍ୟ ଅନ୍ୟ ପିଲାଙ୍କୁ, ସାନ ପିଲାଙ୍କୁ ମଧ୍ୟ ଶିଖେଇ ପାରିବ। ତାଦ୍ୱାରା ତମ ସାନ ପିଲାଙ୍କୁ ମଧ୍ୟ ଯୋଗ କରିବାକୁ ଶିଖିବେ, ଆଗ୍ରହ ମଧ୍ୟ ହେବ ନା ନାହିଁ? ତମ ସାଙ୍ଗ ପିଲାମାନଙ୍କୁ ଶିଖେଇବ ନା ନାହିଁ? ଶିଖେଇବ ତ? ହଉ, ବାଏ ବାଏ, ଟାଟା।